କିସ ଲାଗି ମୋ ଭାଇଟାକେ ମାରୁଛ?
କିସ ଲାଗି ମାରୁଛି ତୁ କିଛି ଜାଣିନୁ? ଆବେ ଏ ଶଳାଟା ସବାକିଆ ପାଖରୁ 5 ଲକ୍ଷ ଟଙ୍କା ଧାର ନେଇଛି ରା।
ଏ ଜୁଗୁନୁ, ତୁ ଏ ସବାକିଆ ପାଖରୁ 5 ଲକ୍ଷ ଟଙ୍କା ଆଣି କିସ କଲୁ ବେ? ମକେ ସତ କହ ଜୁଗୁନୁ, ଏ ସବାକିଆ ପାଖରୁ 5 ଲକ୍ଷ ଟଙ୍କା ଆଣି ତୁ କିସ କଲୁ?
ଆବେ ଏ ମିଞ୍ଜା, ଇଏ ଟୋକା ଆସି ମୋ ଗୋଡ଼ ହାତ ଧରି ଜୋର ଜବରଦସ୍ତି କାନ୍ଦିଲା, ଆଉ ମୁଁ ତତେ ନ ପଚାରିକି ତାକୁ ଏ ଟଙ୍କାଟା ଦେଇଦେଲି। ଆବେ କହୁନୁ କଣ, ମୁଁ ତତେ ସେ ଟଙ୍କା ଦେଇଛି ନା ନାଇଁ?
ଏ ଜୁଗୁନୁ, ଏ ମକେ ତୁ ସତ କଥା କହ, ତୁ ଏ ସବାକିଆ ପାଖରୁ ଏତେ ଟଙ୍କା ଆଣି ତୁ କିସ କଲୁ ବେ? ତୁଇ ମକେ ସତ କହ ଜୁଗୁନୁ, ମତେ ସତ କହ।
ଏଇବେ ସେଇ ଟଙ୍କାଟା ଆଣିକରି ମୋ ନାନୀକେ ଭଲ କରବାର ଲାଗି ଗୋଟେ ଡାକ୍ତରକେ ଦେଇ ଦେଇଛି।
ମତେ ଭଲ କରିବା ପାଇଁ ଏ ସବାଖିଆ ପାଖରୁ ଟଙ୍କା ଆଣିଛୁ?
ଆଉ କିସ କରିଥାନ୍ତି ମୁଇଁ, କିସ କରିଥାନ୍ତି? ତୁଇ ତ ହାତରେ ଭଲରେ ଗଣ୍ଡେ ଖାଇ ପାରୁନୁ, ଲୁଗା ଖଣ୍ଡେ ବି ପିନ୍ଧି ପାରୁନୁ, ଆଉ କିସ କରିଥାନ୍ତି ମୁଇଁ? ମୁଇଁ ଜୀବନ ସାରା ରୋଜଗାର କଲେ ବି ତୋକେ ଭଲ କରିପାରିବିନି ବେଲାନି। ସେଥିର୍ଲାଗି ଇଏ ବୁଢ଼ାଟାର ମୁଇଁ ଟଙ୍କା ଋଣ ଆଣିଛି, ଆଉ ୟାର ଟଙ୍କା ନ ସୁଝି ପାରିଲେ ସାରା ଜୀବନ ପାଇଁ ୟାର ଘରେ ମୁଇଁ ଚାକିରିଆ ରହିବି।
ଜୁଗୁନୁ,
ଏ ଭାଇ, ଏଇ କାମଟା କରି ମୁଇଁ ଯଦି ଭୁଲ କରିଛି ତୁଇ ମକେ ମାର, ମାର ମକେ।
ଆରେ କିଏ ତୋତେ ହୁଣ୍ଡା ମୁରୁଖଟାଏ ବୋଲି କହୁଛି? ତୋର ଏ ମହାନତା ଦେଖି ମୋ ଛାତିଟା କୁଣ୍ଢେ ମୋଟା ହେଇଯାଉଛି ରେ, କୁଣ୍ଢେ ମୋଟା ହେଇଯାଉଛି।
ଭାଇ, ଏ ଶଳା, ଏ ଭାଇ ଭାଇ, ଆଉ କେବେ ବଚ୍ଚରେ ଦେଖାଇବ ରେ? ଟଙ୍କା ବାହାର କରବେ, ଟଙ୍କା ବାହାର କରବେ।
ଆବେ ଏ ଜୁଗୁନୁ, ଏ ଜୁଗୁନୁ, ଆବେ ଏ ଜୁଗୁନୁ, କାହିଁକି ଏମିତି ମାଡ଼ ଖାଉଛୁ? ଆବେ ଏ ପୋଲିସ ବାଲା କେମିତି ରାଗିଛନ୍ତି ଦେଖିଛୁ ଟି? ଆବେ ଏ ସେ ଟଙ୍କାଟା ଦେଇଦେ। ଆବେ ଦଉନୁ କାହିଁକି? ଶଳା, ତମେ ଦି ଜଣ ଯଦି ସେ ଟଙ୍କା ନ ଦବ, ତମେ ଦି ଭାଇ ଶଳା ଜେଲରେ ପଇ ଘୋଡ଼ା ପେଲିବ ବେ।
ଏ ଚଇନେ, ଆମେ ତମକେ ହାତ ଯୋଡୁଛୁ, ତମେ ତ ଆମର ଗାଁର ଲୋକ।
ହଁ ରେ, ହଁ।
ମୁଁ ସତ କହୁଛି ଚଇନେ, ଯେମିତି ହେଲେ ତମ ଟଙ୍କାଟା ସୁଝି ଦେବୁ।
ହଁ।
ଏରେ ପୋଲିସ ବାବୁଟାକୁ ତମେ ଫେରେଇ ଦିଅ, ମୁଇଁ ତମର ଗୋଡ଼ ତଳେ ପଡୁଛି।
ଆରେ ବାପା, ମୋ ଗୋଡ଼ ତଳେ ପଡ଼ିଲେ କଣ ହବ? ଏ ଟଙ୍କା କଣ ମୋର?
ଆଉ
ଏ ଟଙ୍କା ହଉଛି ସୋନି ମ୍ୟାଡମଙ୍କର।
ସୋନି ମ୍ୟାଡାମ?
ହଁ, ସୋନି ମ୍ୟାଡମ, ଜହର ଜଗଦେବଙ୍କ ଝିଅ ସୋନି ଜଗଦେବ।
ଆଜ୍ଞା, ମୁଁ ଏବେ କଣ କରିବି? ସୋନି ମ୍ୟାଡମ ଆସି ଯଦି ମତେ ପଚାରିଦେବେ, ତାହେଲେ ମୁଁ କି ଉତ୍ତର ଦେବି?
ଉତ୍ତର ନୁହେଁ, ମୋର ଟଙ୍କା ଦରକାର।
ଏଁ?
ତୁ ହ୍ୟାଲୋ ହ୍ୟାଲୋ, ପ୍ରାଚୀ, ତୁ ପୁଣି ଏ କୁଡ଼ିଆ ଘରେ ଏ ମାଙ୍କଡ଼ ଦିଟାକ ସାଙ୍ଗରେ? ଛି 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 ଛି। ମୋର ତ ଏଠି ପାଦ ରଖିବାକୁ ଇଚ୍ଛା ହଉନି। ତୁ ଏ ଦିଟାକ ସାଙ୍ଗରେ ବଞ୍ଚିଛୁ କେମିତି ଲୋ?
ଏ ସୋନି ମ୍ୟାଡମ, ଆପଣଙ୍କର ସେ 5 ଲକ୍ଷ ଟଙ୍କାଟା ଇଏ ଶଳା ଦିଟା ନେଇ ଠକି ଦେଇଛନ୍ତି। ଏ ଶଳାକୁ ମୁଁ ନେଇଯାଉଛି ଥାନାରେ, ୟାର ଗୋଡ଼ଟାକୁ ଉପରେ ବାନ୍ଧିଦେବି, ତଳ ଆଡୁ ଲଙ୍କା ଧୁଆ ଦେଇଦେଲେ ସବୁ ଟଙ୍କା ଗଳଗଳା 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 କରିକି ବାହାର କରିଦବ।
ଥାଉ ପୋଲିସ ବାବୁ, ଟଙ୍କାଟା ମୋର, ସେ ଟଙ୍କା କଥା ମୁଁ ଚିନ୍ତା କରିବି। ହଁ ଶୁଣନ୍ତୁ, ସେ କେସ୍ ମୁଁ ୱିଡ୍ର କରିନେଉଛି। ତା ଛଡ଼ା ମୋ ସାଙ୍ଗର ଲୋକମାନେ ଟଙ୍କା ନେଇଛନ୍ତି, ମୁଁ କଣ ସେମାନଙ୍କ ପାଇଁ ଏତିକି କରିପାରିବିନି?
ଏଇ ଦେଖିଲୁ ରେ, ମ୍ୟାଡମଟା କେତେ ଭଦ୍ର, ଦେଖିଲୁ ତ? କାଲି ମ୍ୟାଡମଟା ପାଇଁ ତମ ଦିଟାକୁ ଆଜି ଚାଟି ଦଉଛି। ତା ନହେଲେ ମୋ ପାଖକୁ ଯଦି କେସଟା ଆସିଥାନ୍ତା ନା। ଏ ଶୁଣିଲୁ ରେ, ଚାଟି ରେ। ମୋ ଇନ୍ସପେକ୍ଟର ବ୍ରାପର ରେଡ୍ଡି, ମାଟା ଆନ୍ଧ୍ରାକୁ ବାପାଟା ଓଡ଼ିଆ। ଘର ଯିଆ ରହି ମୋ ବାପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବ୍ରାପର ରେଡ୍ଡି।
ଆରେ ଶଳା, ଦେଖିଲ ତ, ମା ହେଉଛନ୍ତି ଦୟାର ଅବତାର। ଏ ମା ତମକୁ ଦୟା କଲେ ବୋଲି ଶଳା 5 ଲକ୍ଷ ଟଙ୍କା ସୁଝିବାରୁ ବଞ୍ଚିଗଲା ବେ। ଆବେ ଶଳା, ଅନେଇଛ କଣ ବେ? ନାଇଁ ନାଇଁ, ଅନେଇଛ କଣ? ଯାଅ, ଘର ଭିତରକୁ ଯାଅ, ହଳଦୀ ପାଣି କରି ଆଣ, ତାଙ୍କ ପାଦ ପୂଜା ଅର୍ଚ୍ଚନା କରି ତମେ ମେହେରବାନ ହୁଏନି। ଯାଅ, ମେହେରବାନ ହେଇଯାଅ।
ଏ ଜୁଗନୁ, ଆବେ ତୁ ସେଟା ଅନଉଛୁ ବେ? ସହରକେ ଦିଦି ଆସିଛି, ଚାଲ ତା ଲାଗି ଟିକେ ସରବତ ନେଇ ଆସିବା। ଆରେ ଚାଲ, ସେ ଦି ସାଙ୍ଗ ଏଠି କଥା ହେଇଥାନ୍ତୁ, ଆମେ ନେଇ ସରବତ ଟିକେ ନେଇ ଆସିବା।
ପ୍ରାଚୀ, ହେ ପ୍ରାଚୀ, ତୁ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ? ୟା ପାଇଁ ତୁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛୁ?
କାହାକୁ ତୁ ମାଙ୍କଡ଼ ବୋଲି କହୁଛୁ ସୋନି? ତୋ ପାଇଁ ହୁଏତ ଇଏ ମାଙ୍କଡ଼ ହେଇପାରନ୍ତି, ହେଲେ ମୋ ପାଇଁ ସଙ୍କଟ ମୋଚନ ହନୁମାନ।
ହଁ, ମାଙ୍କଡ଼କୁ ଯେତେ ମୁଣ୍ଡରେ ବସେଇଲେ ବି ସେ କେବେ ମୁକ୍ତାହାରର ମୂଲ୍ୟ ବୁଝିପାରେନି।
ତୁ ଭୁଲ କହୁଛୁ ସୋନି। ସୀତାମାଙ୍କ ଠାରୁ ମୁକ୍ତାହାର ପାଇସାରିବା ପରେ ହନୁମାନ କହିଲେ, ରେ ମୁକ୍ତାହାର, ତୁ ରାମ ନାମ ଜପ। ହେଲେ ଅହଙ୍କାରୀ ମୁକ୍ତାହାରଟା ରାମ ନାମ ଜପିଥାନ୍ତା କେମିତି? ଯେ ରାମ ନାମ ଜପି ପାରିଲାନି, ସେ ଯେତେ ଦାମୀ ହେଇଥିଲେ ବି ହନୁମାନଙ୍କ ପାଇଁ ସେ ତୁଚ୍ଛ ହେଇଗଲା। ଆଉ ଯୋଉଥିପାଇଁ ସିଏ ତାକୁ ଗଳାରୁ କାଢି ଫୋପାଡ଼ି ଦେଲେ।
ଆରେ ବା, ଗୋଟେ ଆଦିବାସୀ ମଳିମୁଣ୍ଡିଆ ପାଇଁ ତୋର ଏତେ ଭଲ ପାଇବା, ଏତେ ପ୍ରେମ, ଆଉ ମୋ ଭଲ ପାଇବା?
ସେଇଟା ତୋର ଭଲ ପାଇବା ନଥିଲା ସୋନି, ସେଇଟା ତୋର ପାଗଳାମି। ଭଲ ପାଇବାର ସଂଜ୍ଞା କଣ ତୁ ଜାଣିଛୁ?
ଜାଣିଛି, ଜାଣିଛି ମୁଁ। ତୋ ଭଲ ପାଇବାର ମାନେ ହଉଛି ପୁରୁଷର ଦାସତ୍ୱ ଗ୍ରହଣ କରିବା, ପୁରୁଷର କଠାରେ ଉଠ ବସ ହବା।
ନାରୀ ହଉଛି ସ୍ୱୟଂ ସ୍ୱୟଂ ଧରିତ୍ରୀ। ନାରୀର ଅନ୍ୟ ନାମ ତ୍ୟାଗ। ନାରୀକୁ ବାଧ୍ୟ କରି ଏ ଦୁନିଆ ବଞ୍ଚିଛି।
ଜାଣିଛ, ବଞ୍ଚିବାର ମାନେ କିଛି ନାହିଁ ଯୋଉଠି ସ୍ୱାଧୀନତା ନାହିଁ, ଯୋଉଠି ମନ ଖୋଲି କହିବାର ଅଧିକାର ନାହିଁ।
ଥାଉ ସୋନି, ଏ ସମାଜରେ ତୁ ଏକା ବଞ୍ଚିନୁ। ଏ ସମାଜରେ ଶହ ଶହ ନାରୀ ପୁରୁଷ ଦାମ୍ପତ୍ୟ ଜୀବନ କାଟୁଛନ୍ତି। ତୋ ପାଇଁ ଏ ସମାଜଟା ବଦଳି ଯିବନି।
ବଦଳି ଯିବାକୁ ହବ ପ୍ରାଚୀ। ଏଇ ପ୍ରାଚୀ, ଏଇ ପ୍ରାଚୀ ଲୋ, ତତେ ମୋ ପାଖରେ ପାଇଲି ନା ଲୋ, ମୁଁ ଦୁନିଆର ସବୁ କିଛି ଭୁଲିଯିବି। ପ୍ରାଚୀ ପ୍ଲିଜ, ତୁ କେବଳ ମୋର ହେଇଚାଲ ପ୍ରାଚୀ। ପ୍ରାଚୀ, ତୁ କେବଳ।
ତୋ ନିଶାଟା ଏଯାଏଁ ଖସିନି ତାହେଲେ।
ତୋର ଏତେ ସାହସ, ତୁ ମୋ କଥାକୁ ଅମାନ୍ୟ କରୁଛୁ? ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ମାନେ
ମାନେଟା ଅତି ସହଜ। ଏ ଦେଖ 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 ବେ, ଏ ଦେଖ, ତୋ ବାହାଘର ନିମନ୍ତ୍ରଣ ପତ୍ର ଟିକେ ଦେଖ ବେ, ଦେଖ ବେ, ତୋ ବରକୁ ଟିକେ ମନ ଖୋଲି ଦେଖ।
ଈଶୁ ଭାଇ,
ହଁ, ତୋ ପ୍ରେମିକ ଈଶୁକୁ ମୁଁ କାଲି ମନ୍ଦିରରେ ମ୍ୟାରେଜ କରୁଛି।
ହେ ସୋନି, ମୁଁ ପରା ତୋ ପିଲା ବେଳର ସାଙ୍ଗ, ତୁ ମୋ ପ୍ରତି ଏତେ ବଡ ଅବିଚାର କରିପାରୁଛୁ କେମିତି?
ବେ ଅବିଚାର ନୁହେଁ, ମୁଁ ତୋ ଉପରେ ପ୍ରତିଶୋଧ ନଉଛି। ଆଉ ତୁ କଣ ଭାବୁଛୁ, ତୋ ପ୍ରେମିକ ଈଶ୍ୱରକୁ ବିବାହ କରୁଛି ସୁଖରେ ଘର ସଂସାର କରିବା ପାଇଁ? ସେଇଟା ଭାବିବା ତୋର ବିରାଟ ବଡ ଭୁଲ। ବରଂ ଗୋଟେ ନିର୍ବୋଧ ପୁରୁଷକୁ ନାରୀର ଇଙ୍ଗିତରେ ନଚେଇବା ପାଇଁ।
ନାଇଁ ସୋନି, ନାଇଁ, ତୁ ସେମିତି କହନା ଲୋ ସୋନି, ତୁ ସେମିତି କହନା। ଆରେ ଏ ସୋନି, ଈଶ୍ୱରଙ୍କ ଭଳି ଦେବତୁଲ୍ୟ ମଣିଷକୁ ତୁ ତୋ ହାତର ଖେଳନା କଣ୍ଢେଇ ସଜେଇ ଦେ ନା।
ମରିବ ଯିଏ ତୋ ସହିତ ସମ୍ପର୍କ ରଖିବ, ସେଇଟା ମରିବ। ଏ ପ୍ରାଚୀ, ପ୍ରାଚୀ, ତୁ ମତେ ଆଉ କିଛି କହନା, ମୁଁ ତତେ ଦେଖି ଜମା ରହିପାରୁନି। ପ୍ରାଚୀ, ପ୍ଲିଜ ଚାଲ ନା।
ମୁଁ ତୋତେ କହିଦଉଛି ସୋନି, ତୁ ମୋ ଜୁଗୁନୁ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋ ତଣ୍ଟି କଣା କରି ମୋ ରକ୍ତ ପିଇଯିବେ।
ଏ ଜୁଗୁନୁ, ଆମେ ଚୁଚାଇ ଯିବେ। ତୁ ଏଇ ସହରୀ ନାନୀଟାକୁ କେମିତି କିସ ଲାଗି ମାରୁଛୁ ଯେ?
ମୋ ନାନୀକେ ମାରୁଛି ବେ? କିଏ ବେ ତୁଇ? କିଏ ବେ ତୁ?
ଏ ଜୁଗୁନୁ, ତୁ ଟିକେ ଚୁପ୍ ହେଇଯା, ମୁଇଁ ତାର କଥା ବୁଝୁଛି। ଆରେ ତୁ ଟିକେ ଚୁପ୍ ହେଇଯା। କିସ ହେଇଛି ଛୁଆ ମା, ତମର କିସ ହେଇଛି?
ନାଇଁ ମିର୍ଜା ଭାଇ, ସେ କିଛି ନାହିଁ।
ବାକି ଛିଡ଼ା କଣ ବେ? ବାକି ଛିଡ଼ା କଣ? 5 ଲକ୍ଷ ଟଙ୍କା ନ ଦେଲେ ବର୍ତ୍ତମାନ ପୋଲିସ ଆସିବ, ତମ ଦିଟାକୁ ଆରେଷ୍ଟ କରି ଜେଲର ସେଲ ଭିତରେ ଲକଅପ୍ କରିଦବ।
କିସ ଲାଗି ସହର ଦିଦି, ଆମର ଦୋଷ କିସ? ତମେ ତ ଆମକୁ ଦୟା ଦେଖେଇ ପୁଲିସ ବାବୁକୁ ଫେରେଇ ଦେଲ, ତମେ ତ ଆମକୁ ଟଙ୍କା ଛାଡ଼ କରିଦେଲ, ହେଲେ ପୁଣି କିସ ଲାଗି ଆମକୁ ସେ ଜେଲ ଭିତରକୁ ପଠେଇଦବ କହୁଛ?
ହଁ, ଛାଡ଼ି ଦେଇପାରେ ଗୋଟେ କଣ୍ଡିସନରେ।
କଣ୍ଡିସନ?
5 ଲକ୍ଷ ଟଙ୍କା ବଦଳରେ ପ୍ରାଚୀ ତା ପେଟରେ ବଢୁଥିବା ପିଲାଟାକୁ ଅପରେସନ କରିଦବ।
ମୁଁ ମୋ ପେଟର ପିଲାଟାକୁ ନଷ୍ଟ କରିବିନି, ନଷ୍ଟ କରିବିନି। ଏ ଜୁଗୁନୁ, ମୁଁ ମୋ ପିଲାଟାକୁ ନଷ୍ଟ କରିବିନି, ନଷ୍ଟ କରିବିନି। ମିର୍ଜା ଭାଇ, ମୁଁ ମୋ ପିଲାଟାକୁ ନଷ୍ଟ କରିବିନି। ମିର୍ଜା ଭାଇ, ତମେ ବୁଝାଅ, ମୁଁ ନଷ୍ଟ କରିବିନି, ନଷ୍ଟ କରିବିନି।
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ଯା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ଏ ସହରୀ ଦିଦି, ମୋର ଭାଇଟା ତମଠୁ ଟଙ୍କା ନେଇଛି, ସେ ସୁଧି ନ ପାରିଲେ ଆମେ ଦିଟା ତମ ଘରର ଚାକିରିଆ ହେଇଯିବୁ। ହେଲେ ତମେ ମୋ ଛୁଆ ମାର ପିଲା ନଷ୍ଟ କରିବା କଥା କୁହନି ସହରୀ ଦିଦି, ମୋ ଛୁଆ ମାର ପିଲା ନଷ୍ଟ କରିବା କଥା ତମେ କୁହନି।
ସହରୀ ନାନୀ, ତୁ ଯାହା କହିବୁ ମୁଁ ଶୁଣିବି, ସବୁ ଶୁଣିବି। ହେଲେ ମୋ ନାନୀର ଛୁଆ ନଷ୍ଟ କରିବା କଥାଟା ତୁଇ କହନି।
ତୋ ଭଳି ଗୋଟେ କୁକୁର ଆମ ମାର୍ବଲ ଚଟାଣରେ ପାଦ ଦେଲେ ଆମ ମାର୍ବଲ ଚଟାଣଟା ଅସନା ହେଇଯିବ। ମୋର ଗୋଟିଏ କଣ୍ଡିସନ, 5 ଲକ୍ଷ ଟଙ୍କା ଦବ, ନହେଲେ ପ୍ରାଚୀ ତା ପେଟରେ ବଢୁଥିବା ପିଲାଟାକୁ ଅପରେସନ କରିଦବ।
ନାଇଁ ଲୋ ସୋନି, ତୁ ସେମିତି କହନି, ସେମିତି କହନି ତୁ। ହଲୋ, ମୋ ମୁହଁକୁ ଥରେ ଚାହଁ। ବିପଦରେ ପଡ଼ିଛି ବୋଲି ତୁ ଆଜି ମୋ ପାଇଁ ଏତେ ନିର୍ଦ୍ଦୟ ହେଇଯା ନା ଲୋ। ହଲୋ, ତୁ ପରା ମୋ ପିଲା ବେଳର ସାଙ୍ଗ।
ସାଙ୍ଗ ମାନେ ଫ୍ରେଣ୍ଡ।
ହେଲେ ଏ ସହରୀ ନାନୀ, ଏ ନାନୀ, ମୋର ଭାଇ କହୁଥିଲା ଟାଉନ ବଜାରରେ ତୋର ଭଳି ବାବୁ ଲୋକମାନେ ଘର ଆଗରେ କୁକୁର ବାନ୍ଧନ୍ତି, ସେ କୁକୁରଟା ଭୁ ଭୁ କରି ଭୁକେ, ହେଲେ କଥା କହିପାରେ ନା। ଏ ସହରୀ ନାନୀ, ତୁଇ ଗୋଟେ କଥା କୁହା କୁକୁର କିଣିବୁ। ନାନୀ ରେ, ମୁଇଁ ତୋର ଘର ଆଗରେ ବନ୍ଧା ହେବି, ଭୁ ଭୁ କରି ଭୁକିବି, ତୋର ଘର ଅଇଠା ପତରକେ ଚାଟି କରି ସଫା କରିବି, ତୋର ମାର୍ବଲ ଚଟାଣକେ ଅସନା କରିବିନି। ଏ ରାନୀ, ମତେ ଗୋଟେ କୁକୁର ଭାବି କରି ତୁ ତୋର ଘରକୁ ନେଇ ଚାଲ, ନେଇ ଚାଲ।
ଠିକ ଅଛି, ତୁ ଯଦି ଗୋଟେ କୁକୁର ତାହେଲେ ମୁଁ ଆଣିଥିବା ବେଲ୍ଟରେ ତୋତେ ଏଉଠୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯିବି। ଚାଲ ବେ, ଆମ ଘର ଅଇଁଠା ପତ୍ର ଚାଟିବୁ, ଚାଲ।
ସୁକୁନୁ, କଣ କହିଲୁ ତୁ? କଣ କହିଲୁ? ଟଙ୍କା ସୁଝିବା ପାଇଁ ତୁ ପର ଘରକୁ କୁକୁର ହେଇଯିବୁ?
କିସ କରିଥାନ୍ତି ମୁଇଁ, କିସ କରିଥାନ୍ତି ଆଉ? ମୋର ଭାଇ କହୁଥିଲା ତୋର ବାପାର ଦୟା ଦାନରେ ଆମର ଏ ଶରୀରଟା ଗଢା ହେଇଛି। ତୋ ବାପାଟା ଦୟା କରିନଥିଲେ ଆମେ ଦି ଭାଇ କେ ଦିଠୁ ମରି ସାରନ୍ତୁନୁ। ଆଜି ତାର ଝିଅ ଲାଗି ମୁଇଁ ଟଙ୍କା ଋଣ ଆଣିଛି, ଆଉ ସେଇ ଟଙ୍କା ସୁଝି ନ ପାରି ମୁଇଁ କୁକୁର ହେଇଯାଉଛି। ତୁଇ ମନ ଦୁଃଖ କରୁଛୁ କେନେ? ତୁଇ ମନ ଦୁଃଖ କରୁଛୁ?
ମନ ଦୁଃଖ କରୁନି ରେ ସୁକୁନୁ, ଖାଲି ଏତିକି ଭାବୁଛି ତୋର ତ୍ୟାଗ ପାଇଁ ମୁଁ ଗର୍ବ କରିବି ନା ମୋର ଏ ଅକର୍ମଣ୍ୟ ଜୀବନ ପାଇଁ ମୁଁ ନିଜକୁ ଘୃଣା କରିବି? ଜାନେ ରେ ସୁକୁନୁ, ତୁ ସେଠିକି ଜମା ଯାନି। ତୁ ଜାଣିନୁ ରେ ସୁକୁନୁ, ସେ ସହରଟା ଜମା ଭଲ ନୁହେଁ, ଆଉ ସେ ସହରର ଲୋକ ଗୁଡା ବି ଜମା ଭଲ ନୁହନ୍ତି। ଜାନେ ରେ ସୁକୁନୁ, ତୁ ସେଠିକି ଯାନେ, ଜାନେ ତୁ।
ନାଇଁ ବେ, ହାଟରେ ବିକ୍ରି ହେଇସାରିଥିବା ବଳଦଟାକେ ତାର ମାଲିକ କେବେ ପଛ କରି ଚାହେଁ ନା। କାହିଁକି ଜାଣିଛୁ? କାଳେ ତାର ମାୟା ଲାଗିଯିବ। ମୁଇଁ ତ ଆଜି କୁକୁର ହେଇ ବିକ୍ରି ହେଇସାରିଛି, ତୁଇ ମନ ଦୁଃଖ କରୁଛୁ କେନେ? ଭାଇ, ଭାଇ ବେ, ନାନୀଟା ମୋର ଉପରେ ଭରସା କରି ଚାଲି ଆସିଥିଲା ବେ। ମୁଇଁ ବି ତାର ଉପରେ ଛାଇ ପରି ରହିବି ମାନେ କଥା ଦେଇଥିଲି, ହେଲେ ମୁଇଁ ତ କୁକୁର ହେଇ ବିକ୍ରି ହେଇଯାଉଛି। ତୁଇ ନାନୀର କଥା ଟିକେ ବୁଝୁଥିବୁ ଭାଇ, ତୁ ନାନୀର କଥା ଟିକେ ବୁଝୁଥିବୁ।
ଏ ଜୁଗୁନୁ, ତୁ ମତେ ଏ ଦୁନିଆ ଆଗରେ ଛୋଟ କରିଦେଲୁ ନା ରେ।
ନାଇଁ ନାନୀ,
ଆରେ ମୁଁ ଯେମିତି ଥିଲି ଭଲରେ ଥିଲି ରେ। ମତେ ବଞ୍ଚେଇବା ପାଇଁ ତୁ ସେ ସବାଖିଆ ପାଖରୁ ଟଙ୍କା ଆଣୁଥିଲୁ କାହିଁକି? କାହିଁକି ଆଣୁଥିଲୁ ତୁ? କାହିଁକି?
କେତେ କଥା କହୁଛୁ ତୁଇ? କେତେ କଥା କହୁଛୁ ତୁଇ? ଭଲ ହେଲେ ତୋ ପେଟରେ ଥିବା ଛୁଆଟା କଥା କିଏ ବୁଝିବ? ମୋର ଭଞ୍ଜା କଥା କିଏ ବୁଝିବ?
ହାଇ, ସେ ଫାଷ୍ଟ ବନ୍ଦ କର, ଫାଷ୍ଟ ବନ୍ଦ କର କହୁଛି। ଆଚ୍ଛା ପ୍ରାଚୀ, ତୁ ମତେ ଗୋଟେ କଥା କହିଲୁ, ତୁ ଏ ମାଙ୍କଡ଼ଟାକୁ ବାହା ହେଇଛୁ, ୟା ପାଇଁ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛୁ, ସେ କିନ୍ତୁ ତତେ ନାନୀ ବୋଲି କହୁଛି, ତୋ ପେଟରେ ବଢୁଥିବା ପିଲାଟାକୁ ଭଣଜା ବୋଲି କହୁଛି। ତମ ଦିଟାଙ୍କ ଭିତରେ ସମ୍ପର୍କ କଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ, ଜୁଗୁନୁ ଆଉ ମୋ ସମ୍ପର୍କକୁ ଏ ଦୁନିଆ ଯେତେ ଭୁଲ ବୁଝିଲେ ବୁଝୁ, ହେଲେ ମୁଁ ଜାଣିଛି ମୋ ଜୁଗୁନୁ ଯଦି ଠାକୁର ହୁଅନ୍ତି ତାହେଲେ ମୁଁ ହଉଛି ତାର ଭକ୍ତ, ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ତୁ ନୁହଁ କୃଷ୍ଣ ଆଉ ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। ତୁ ନୁହଁ କୃଷ୍ଣ ଆଉ ମୁଁ ନୁହେଁ କୃଷ୍ଣ, ଲୁହ, କିଏ ସେ ଲେଖିଛି ଆମ ରକ୍ତ ଜାତକ?
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।